କାଣା କହୁଛେ ବୁଝଲ ତ? ଉପର ଲୋକ ଟୋଟାଲ ବୁଝବାର ମୁଡରେ ନାଇଁ ନ।
ହୁଁ ହୁଁ
ଯେନ୍ଟା ହେବା ଆଗରୁ ହେବା। ଟାଇମରେ କେମିତି ନାଚ ବୋଲୁଛେ ସେ।
ହଁ ହଁ
ଆଉ ପୁରୁଣା ଜମାନାରେ ନାଇଁ ହଉଛି।
ହଁ ହଁ
ବାକି ତମର ହିଁ ଭଲ ଲାଗି ଏଇଟା ବାକି କହୁଛେ ବାକି।
ହଁ ତ।
ଗଞ୍ଜେଇ ଗଛ ପ୍ରତି ଦେବାର୍କେ ହେବା 50 ଟଙ୍କା। ତୁମେ ସିନା କହୁଛ 15,000 ଗଛ ଲଗେଇଛ, ହେଲେ ଆମର୍ ପାଖେ ଯାହା ଖବର ଅଛେ 20,000 ଗଛ ଲାଗିଛେ। ଇ ହିସାବେ 20,000 ଗଛ ଲାଗି ଏକକାଳୀନ ଠନ୍ ଠନ୍ ଦେବାର୍କେ ପଡ଼ବା 10 ଲାଖ ଟଙ୍କା।
ତମର ହେନେ 15,000 ଗଛ ଲଗେଇଛ କି ନି?
ହଁ।
15,000 ତୁମେ କହୁଛ।
ହଁ।
ବାକି 20,000 ହେବା ହେଲା।
ହଁ।
ବୁଝିଲ କି?
ହୁଁ।
ମନ୍ଦାକ ଯଦି 50 ଟଙ୍କା ଲେଖାନ୍ ଦେବ ବୋଲେ 10 ଲାଖ ଟଙ୍କା ହେବା।
ହଁ ହଁ
ବୁଝିଲ କି?
ହଁ।
ଆର୍ ଆମେ ହେଟା ପୁରାପୁରି ହେନ୍ତି ହିସାବରେ ପକେଇଛୁ।
ହୁଁ।
10ରୁ କମ ହେଲେ ନାଇଁ ହୁଏ।
ହୁଁ।
ବୁଝିଲ କି ନାଇଁ?
ଦର୍ଶକ ବନ୍ଧୁ, ଗଞ୍ଜେଇ ଚାଷକେ ନେଇକରି ଝନେ ଚାଷୀ ଆର୍ ଝନେ ପୁଲିସ ବାବୁଙ୍କର ଭିତରେ ହେଇଥିଲା କିଛି ଆପତ୍ତିଜନକ ଫୋନ୍ କଲ୍ର ଅଡିଓ ରେକର୍ଡ ଇହାଦେ ବୌଦ୍ଧ ଜିଲ୍ଲାନେ ଭାଇରାଲ ହେବାରେ ଲାଗିଛେ। ପୁଲିସ ବାବୁଙ୍କର 10 ଲାଖ ଟଙ୍କା ଦାବି ଶୁଣିକରି ଗଞ୍ଜେଇ ଚାଷୀ ଝନକ କାକୁତି ମିନତି ହେଇକରି କହୁଛନ୍, ଇହାଦେ ତ ଗଛମାନେ ଛୋଟ ଛୋଟ ହେଇଛେ। ପିଲାମାନେ କହୁଛନ୍ ଇହାଦେ 2, 3 କିମ୍ବା ଅତି ବେଶୀ ନେ 5 ଲାଖ ଟଙ୍କା ଦେଇଥିବେ, ବାକିଟା ପରେ ଦେବେ କହୁଛନ୍। ଇତାର ପ୍ରତ୍ୟୁତ୍ତରରେ ଖାକି ବାବୁ କହୁଛନ୍, ମୁଇଁ ବୁଝୁଛେଁ, ହେଲେ ଉପରବାଲା ସେ କଥା ବୁଝୁଥିଲେ ମତେ କହେବାର୍କେ ନାଇଁ ପଡ଼ତା। ତୁମେ କେନ୍ ଆଡ଼େ ପଲେଇ ଯିବ କି ମୁଇଁ କେନ୍ ଆଡ଼େ ପଲେଇ ଯିମି। ମୋର୍ କଥା ମାନେ ବରଂ ଆଉ 2-4 ଦିନ ଏତକା ସମୟ ନିଅ, ମାତ୍ର ଥରକେ 10 ଲାଖ ଟଙ୍କା ଦିଅ। ଆଉ ଏଜ୍ ଅଧା କାଲ୍ ଅଧା ସେଟା ନାଇଁ ଚଲେ।
ପାସ୍ କଲ ଆର୍ 4 ଦିନ ଟାଇମ ନେଇଯିବ ତୁମେ।
ହୁଁ।
4 ଦିନ ପରେ ପାସ୍ କରିଦବ, ଆମକୁ 10 ଦରକାର, ବୁଝିଲ କି?
ହୁଁ ହୁଁ।
ହଁ, ଆରି ଅଧା ନେଇଥ ସେଟା ନେଇଥ ନାଇଁ, ତୁମେ କୁହ ଡାଇରେକ୍ଟ ପଇସା ଦେବ ବୋଲେ ରହିବା, ନାଇଁ ତ ନାଇଁ ରହିବ। 26 ତାରିଖ ପରେ ବୁଢା କହିଛେ ଉପରକେ ଚଢମି ବୋଲିକିରି ଆମେ ଦେଖିକିରି ଆଇଛୁ।
ପିଲାମାନେ କହିଲେ 10 ଗଲା ଯଦି ନେବେ, ଇଘିଡ଼ି ତ ଦେଇ ନାଇଁ ହୁଏ ବୋଲିକିରି ପିଲାମାନେ କହୁଛନ୍।
ଇଘିଡ଼ି ଆର୍ କାଇଛି?
ଇଘିଡ଼ି ଲାଖେ, 2 ଲାଖ, 3 ଲାଖ ଭିତରେ ଯଦି ନେଇଥିବେ, 5 ଲାଖ ଭିତରେ ହେଲେ ଗଲା, ସମସ୍ତଙ୍କୁ ତ ଆମେ ଦଉଛୁଁ ବୋଲିକିରି ସେମାନେ କହୁଛନ୍। 5 ଲାଖ ହେଲେ ଗଲା ଆମେ ତାର୍ ମାନେ ଦେଇକିରି କେନ୍ତି ରହୁ ରହିଲା ଆର୍ ବାକିଟା ପଛେ ଦେମା ବୋଲିକିରି ପିଲାମାନେ କହୁଛନ୍।
ଶୁଣ ତ, ମୁଇଁ ଟିକେ ବୁଢାକେ ପଚରାଲା ପରେ ଯେ ମୁଇଁ କହିପାରେ। ମୋର ହିସାବରେ ମୁଇଁ କେନ୍ଟା କହି ନି ପାରେ, ଜାଣିଲ କି ନାଇଁ ଦା?
ହଁ ହଁ।
ମୁଁ କାହିଁ ତମକୁ କହିଦେବି ଆର୍ ମୁଁ କାହିଁ ଫସିବି ସେଥିରେ।
ହୁଁ ହୁଁ। ଏଇଟା ତୁମେ ବି ରହିଲ ଆଡ଼େ ଆଡ଼େ, ମୁଇଁ ବି ରହିଲି ଆଡ଼େ ଆଡ଼େ। ତୁମେ ମୋତେ ଖରାପ ଭାବୁଥିବ, ମୁଇଁ ତୁମକୁ ଖରାପ ଭାବୁଥିବି। ମୁଇଁ ହେଲେ ଏକଲା ଜଣେ ଲୋକ ଯେ କାଁ କରିପାରିବି? ମୋର୍ କଥା ହେଲେ ବି 5,000 10,000 ମୋର୍ ହାତୁ ନେଇଯାଇଥିବ ବୋଲିକିରି କହିବି।
ଶୁଣ ଶୁଣ, ରୁଇଛନ୍ କାହିଁ ଲାଗି ସେମାନେ ନି ଦେଉଁ ବୋଲିକିରି କହିପାରିବେ? ଏବେ ଯେତେ ଟଙ୍କା ଖର୍ଚ୍ଚା କରିଛନ୍ ସବୁ ନଷ୍ଟ ହେବା ଯେ ଭଲ ଲାଗ୍ବା?
ହଁ, ସେମାନେ ନଷ୍ଟ ହଉ ପଛେ ବୋଲୁଛନ୍।
ହଁ, ହଉ ବୋଲେ ତ ନାଇଁ।
ହଁ।
ବୁଝିଲ କି?
ନା ହେଲେ
ସେମାନେ ନଷ୍ଟ ହଉ।
ପିଲାମାନେ ବୋଲୁଛନ୍ ଏଇଘଡ଼ି 5 ଖଣ୍ଡେ ଦେଇ ଦେଇଥିମା ଆର୍ ବାକିଟା କଟା ବଛା କଲେ ଯାଇକି ଦେମା ବୋଲୁଛନ୍।